ଜଣେ କୋଟିପତି ବ୍ୟକ୍ତି ତାଙ୍କ ନୂଆ ପ୍ରେମିକାଙ୍କ ସହିତ ଗୋଟେ ରେଷ୍ଟୁରାଣ୍ଟ ଭିତରକୁ ଗଲେ। ଆଉ ଯେମିତି ହିଁ ତାଙ୍କ ନଜର ଜଣେ ୱେଟ୍ରେସ୍ ଉପରେ ପଡ଼ିଲା, ସେ ଚମକି ପଡ଼ିଲେ। କାରଣ ସେ ଝିଅ ଆଉ କେହି ନଥିଲେ, ବରଂ ତାଙ୍କ ପୂର୍ବ ସ୍ତ୍ରୀ ଥିଲା, ଯାହାକୁ ସେ ଛାଡ଼ପତ୍ର ଦେଇ ଦେଇଥିଲେ, ଆଉ ଯିଏ ଏବେ ଗର୍ଭବତୀ ହେବା ପରେ ବି ଗ୍ରାହକମାନଙ୍କୁ ଏକୁଟିଆ ଖାଦ୍ୟ ପରିବେଷଣ କରୁଛି। ତାଙ୍କ ହୃଦୟ ଦ୍ରୁତ ଗତିରେ ଦୌଡ଼ିବାକୁ ଲାଗିଲା। ସେ କିଛି କହିବା ପାଇଁ ତାଙ୍କ ପାଖକୁ ଗଲେ, କିନ୍ତୁ ଯେତେବେଳେ ସେ କହିବାକୁ ଚେଷ୍ଟା କରୁଥିଲେ, ତାଙ୍କ ପୂର୍ବ ସ୍ତ୍ରୀଙ୍କ ମୁହଁକୁ ଦେଖି ସେ ନିଜକୁ ଅଟକାଇ ଦେଲେ। କାରଣ ତାଙ୍କ ଆଖିରେ ଯନ୍ତ୍ରଣା, ରାଗ ଏବଂ ଗୋଟେ ଅକୁହା କାହାଣୀ ଲୁଚି ରହିଥିଲା। ପ୍ରକୃତରେ ସେମାନଙ୍କ ମଧ୍ୟରେ କ'ଣ ଘଟିଥିଲା ଏବଂ ସେ କାହିଁକି ଏକୁଟିଆ ଏମିତି ଅଛନ୍ତି? ତାଙ୍କ ଛାଡ଼ପତ୍ର ପାଇଥିବା ସ୍ତ୍ରୀଙ୍କ ପେଟରେ କ'ଣ ତାଙ୍କର ପିଲା ଥିଲା? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ସେ କୋଟିପତି ବ୍ୟକ୍ତିଙ୍କ ଅତୀତର ସେହି ରହସ୍ୟ ସହିତ ଜଡ଼ିତ, ଯାହାକୁ ସେ ଭୁଲି ସାରିଥିଲେ କିମ୍ବା ହୁଏତ ଭୁଲିଯିବାକୁ ଚାହୁଁଥିଲେ। କିନ୍ତୁ ଏହି ସାକ୍ଷାତକାରରେ ଏମିତି ଏକ ସତ୍ୟ ବାହାରକୁ ଆସିବାକୁ ଯାଉଥିଲା, ଯାହା ତାଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେଇପାରେ। ଏବେ ପ୍ରଶ୍ନ ଏହା ଥିଲା କି କ'ଣ ସେ ନିଜ ଅତୀତକୁ ସାମ୍ନା କରିବେ ନା ପୁଣି ଥରେ ପଛକୁ ହଟିଯିବେ? ସାଙ୍ଗମାନେ, କାହାଣୀର ସମ୍ପୂର୍ଣ୍ଣ ସତ୍ୟତା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ଉତ୍ସାହ ବୃଦ୍ଧି ପାଇବ। ସାଙ୍ଗମାନେ, ଏହି କାହାଣୀ ହେଉଛି ସତ୍ୟମ ରାୟ ଏବଂ ତାଙ୍କ ଛାଡ଼ପତ୍ର ଦେଇଥିବା ସ୍ତ୍ରୀର କାହାଣୀ। ସତ୍ୟମ ରାୟ, ଯିଏ ତାଙ୍କ ଜୀବନର ସମସ୍ତ ନିଷ୍ପତ୍ତି ନିଜେ ନେଉଥିଲେ, ସେ କୌଣସି କଥାକୁ ଗମ୍ଭୀର ଭାବରେ ନେଉନଥିଲେ। କିନ୍ତୁ ସେଦିନ ଭୁବନେଶ୍ୱରର ସେହି ରେଷ୍ଟୁରାଣ୍ଟରେ ପାଦ ଦେବା ମାତ୍ରେ ସବୁକିଛି ବଦଳିଗଲା। ସେ ତାଙ୍କ ନୂଆ ପ୍ରେମିକା ରିୟା ସହିତ କିଛି ଖୁସିର ମୁହୂର୍ତ୍ତ ବିତାଇବାକୁ ସେଠିକି ଆସିଥିଲେ। ସେ ଜାଣିନଥିଲେ କି ଏମିତି ସାଧାରଣ ଦେଖାଯାଉଥିବା ସ୍ଥାନରେ ସେ ଅତୀତର ଏକ ଏମିତି ସତ୍ୟକୁ ସାମ୍ନା କରିବେ, ଯାହାକୁ ସେ ଚାହିଁଲେ ମଧ୍ୟ କେବେ ଭୁଲି ପାରିବେ ନାହିଁ। ରେଷ୍ଟୁରାଣ୍ଟର ଗୋଟେ କଣରେ ଟିକେ ଗହଳି ଥିଲା। ସେତିକି ବେଳେ ତାଙ୍କ ନଜର ଏକ ଚିହ୍ନା ପରିଚିତ ମୁହଁ ଉପରେ ପଡ଼ିଲା। ପ୍ରତୀକ୍ଷା, ତାଙ୍କ ଛାଡ଼ପତ୍ର ଦେଇଥିବା ସ୍ତ୍ରୀ। ସେ ହାତରେ ଏକ ଟ୍ରେ ଧରି ଗ୍ରାହକଙ୍କୁ ସର୍ଭ କରୁଥିଲେ। ତାଙ୍କର ପ୍ରତ୍ୟେକ କାମ ସ୍ଥିର ଥିଲା, ପ୍ରତ୍ୟେକ କାର୍ଯ୍ୟରେ ଶୃଙ୍ଖଳା ଥିଲା। କିନ୍ତୁ ସତ୍ୟମକୁ ସବୁଠାରୁ ଅଧିକ ଆଶ୍ଚର୍ଯ୍ୟ କରୁଥିବା କଥା ହେଉଛି ତାଙ୍କର ଫୁଲିଥିବା ପେଟ। ସେ ଗର୍ଭବତୀ ଥିଲେ। ଏବେ ସତ୍ୟମ ତାଙ୍କୁ ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଗଲେ। ତାଙ୍କ ମନ ଶହ ଶହ ପ୍ରଶ୍ନରେ ଭରି ହେଇଗଲା। ଇଏ କେମିତି ସମ୍ଭବ? ଏହି ପିଲାଟି କ'ଣ ମୋର? ତାଙ୍କ ଭିତରେ ଅତୀତର ପ୍ରତିଧ୍ୱନି ଜୋରରେ ଉଠିବାକୁ ଲାଗିଲା। କ'ଣ ହେଲା? ତାଙ୍କ ନୂଆ ପ୍ରେମିକା ରିୟା ପଚାରିଲା। ଏବେ ସତ୍ୟମ ପ୍ରତୀକ୍ଷାଙ୍କ ଉପରୁ ଆଖି କାଢ଼ି ଧୀରେ ଧୀରେ କହିଲେ, ସେ ମୋର ଛାଡ଼ପତ୍ର ଦେଇଥିବା ସ୍ତ୍ରୀ। ରିୟା ଆଶ୍ଚର୍ଯ୍ୟ ହେଇ ତାଙ୍କୁ ଚାହିଁଲା, କିନ୍ତୁ କିଛି କହିଲା ନାହିଁ। ସତ୍ୟମ କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲେ। ତାପରେ ଯେମିତି କୌଣସି ଅଦୃଶ୍ୟ ଶକ୍ତି ତାଙ୍କୁ ଠେଲିଦେବା ପରି ସେ ଚେୟାରରୁ ଉଠି ପ୍ରତୀକ୍ଷାଙ୍କ ପାଖକୁ ଚାଲିଗଲେ। ପ୍ରତୀକ୍ଷା ଏବେ କାଉଣ୍ଟର ପାଖରେ ଠିଆ ହୋଇ ଜଣେ ଗ୍ରାହକଙ୍କ ସହ କଥା ହେଉଥିଲେ। ସତ୍ୟମ ତାଙ୍କ ଆଡ଼କୁ ଆସୁଥିବାର ଦେଖିବା ମାତ୍ରେ ତାଙ୍କ ସ୍ୱର କଠୋର ହେଇଗଲା। ଯଦି ଆପଣ କଫି ଚାହୁଁଛନ୍ତି, ତେବେ ଅନ୍ୟ କାହା ସହିତ କଥା ହୁଅନ୍ତୁ। ଏବେ ସତ୍ୟମ ଟିକେ ଅଟକି ଗଲେ। ତାଙ୍କ ସ୍ୱର ଧୀର ଏବଂ ଥରୁଥିଲା। ପ୍ରତୀକ୍ଷା, ମୁଁ ତୁମ ସହିତ କଥା ହେବାକୁ ଚାହୁଁଛି। ଏ ପିଲା। କିନ୍ତୁ ସେ ତାଙ୍କ କଥା ସମ୍ପୂର୍ଣ୍ଣ କରିବା ପୂର୍ବରୁ ପ୍ରତୀକ୍ଷା ତାଙ୍କୁ କଠୋର ଶବ୍ଦରେ କହିଲେ, କାହିଁକି? ତୁମକୁ ଜଣା ନଥିଲା କି ମୁଁ ଗର୍ଭବତୀ ଅଛି? କାରଣ ତୁମେ କେବେ ଜାଣିବାକୁ ଚେଷ୍ଟା କରିନଥିଲ। ସତ୍ୟମ ଆଖିରେ ଅନୁତାପର ନିଆଁ ସ୍ପଷ୍ଟ ଦେଖାଯାଉଥିଲା। ମୁଁ ସ୍ୱୀକାର କରୁଛି, ମୁଁ ଭୁଲ କରିଛି। କିନ୍ତୁ ଏଠି ଏ କ'ଣ ହେଉଛି, ସେସବୁ ମୋତେ ବୁଝିବାକୁ ଦିଅ। ମୁଁ ତୁମକୁ ସାହାଯ୍ୟ କରିବା ଉଚିତ। ପ୍ରତୀକ୍ଷା ହସି ହସି କହିଲା, ଏବେ ସାହାଯ୍ୟ କରିବ, ଯେତେବେଳେ ସବୁକିଛି ଶେଷ ହେଇଯାଇଛି? ତାପରେ ଆଉ କିଛି ନ କହି ସେ ପଛକୁ ଫେରି ଅନ୍ୟ ଟେବୁଲ ଆଡ଼କୁ ଚାଲିଗଲା। ସତ୍ୟମ ସେଇଠି ଛିଡ଼ା ହେଇ ରହିଥିଲେ, ଯେମିତି କେହି ତାଙ୍କୁ ଷ୍ଟାଚ୍ୟୁ କରିଦେଇଛି। କିଛି ସମୟ ପରେ ସେ ତାଙ୍କ ଟେବୁଲକୁ ଫେରିଆସିଲେ। ରିୟା ତାଙ୍କୁ ଚୁପଚାପ ଦେଖୁଥିଲା। ତୁମେ ମୋତେ କିଛି କହିବାକୁ ଚାହୁଁଛ କି? ସେ ପଚାରିଲେ। ସତ୍ୟମ ତାଙ୍କୁ ଚାହିଁଲେ, କିନ୍ତୁ କିଛି କହିବା ବଦଳରେ ମୁଣ୍ଡ ତଳକୁ କରିଦେଲେ। ତାଙ୍କ ମନ ଭାରି ହେଇଯାଇଥିଲା। ହୁଏତ ତାଙ୍କ ପାଖରେ ଏବେ ଶବ୍ଦ ମଧ୍ୟ ନଥିଲା।
ପ୍ରତୀକ୍ଷାର କଥା ସତ୍ୟମର ଆତ୍ମାକୁ ଥରାଇ ଦେଇଥିଲା। ତାଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ପ୍ରତିଧ୍ୱନିତ ହେଉଥିଲା, ଏହି ପିଲାଟି କ'ଣ ତାଙ୍କର? ସେଦିନ ରାତିରେ ସତ୍ୟମ ପାଇଁ ନିଦ ଏକ ଦୂରସ୍ୱପ୍ନ ହେଇଗଲା। ପ୍ରତୀକ୍ଷାର ମୁହଁର କଠୋରତା, ତା କଣ୍ଠସ୍ୱରରେ ତିକ୍ତତା ଏବଂ ତା ଜୀବନର ଅକୁହା କଥା ସବୁକିଛି ତାଙ୍କୁ ଅସ୍ଥିର କରିଦେଉଥିଲା। ସତ୍ୟମଙ୍କ ପାଇଁ ପୂର୍ବରାତିର ଶେଷ ହେଉନଥିଲା। ତାଙ୍କର ସବୁ ଚିନ୍ତା ପ୍ରତୀକ୍ଷା ପାଇଁ ଥିଲା। ତାର ଗର୍ଭଧାରଣ, ତାର ଏକୁଟିଆ ଏମିତି ରହିବା ଏବଂ ସେ ଲୁଚାଇ ରଖିଥିବା ଯନ୍ତ୍ରଣା, ଏସବୁ ତାଙ୍କ ଚିନ୍ତାଧାରା ଉପରେ ହାବି ହେଇଯାଉଥିଲା। ସକାଳ ହେବା ମାତ୍ରେ ସତ୍ୟମ ମନ ଭିତରେ ଗୋଟେ ନିଷ୍ପତ୍ତି ନେଲେ ଯେ ସେ ସତ କ'ଣ ତାକୁ ଜାଣିକି ହିଁ ରହିବେ। ଖାଲି ଜାଣିବାର ଇଚ୍ଛା ପାଇଁ ନୁହେଁ, ବରଂ ଏକ ଗଭୀର ଅସ୍ଥିରତା ତାଙ୍କୁ ବାଧ୍ୟ କରୁଥିଲା। ତାଙ୍କର ସମସ୍ତ ବ୍ୟବସାୟିକ ବୁଦ୍ଧି ବାହାର କରି ସେ ପ୍ରତୀକ୍ଷାର ଜୀବନ ବିଷୟରେ ସୂଚନା ସଂଗ୍ରହ କରିବା ଆରମ୍ଭ କଲେ। କିଛି ଦିନ ତଦନ୍ତ ପରେ ସେ ଜାଣିବାକୁ ପାଇଲେ ଯେ ପ୍ରତୀକ୍ଷାର ଜୀବନ ବହୁତ କଷ୍ଟକର ପରିସ୍ଥିତି ଦେଇ ଗତି କରୁଛି। ସେ ଏକ ସାଧାରଣ ରେଷ୍ଟୁରାଣ୍ଟରେ ଦିନରାତି କାମ କରୁଥିଲା। ସେ ତାର ଅଳ୍ପ ରୋଜଗାରରୁ ତାର ଆବଶ୍ୟକତା ଏବଂ ଆଗାମୀ ପିଲାର ଖର୍ଚ୍ଚ ପୂରଣ କରୁଥିଲା। ସତ୍ୟମକୁ ଲାଗିଲା ଯେମିତି ତାଙ୍କ ହୃଦୟ ଉପରେ କିଏ ଗୋଟେ ଭାରି ପଥର ରଖିଦେଇଛି। ସେ ନିଜକୁ ପଚାରିଲେ, କ'ଣ ମୁଁ ତାକୁ ଏହି ପରିସ୍ଥିତିରେ ଛାଡ଼ି ଦେଇଛି? ଏସବୁ ମୋ ପାଇଁ ହେଇଛି? ଏହି ଭାବନା ତାଙ୍କୁ ଭିତରେ ଥରାଇ ଦେଲା। ସେ ପ୍ରତୀକ୍ଷାକୁ ନ କହି ତାକୁ ସାହାଯ୍ୟ କରିବାର ନିଷ୍ପତ୍ତି ନେଲେ। ସେ ଲୁଚାରେ ତା ଡାକ୍ତରୀ ରିପୋର୍ଟ ଏବଂ ଡାକ୍ତରଙ୍କ ବିବରଣୀ ବାହାର କଲେ। ସେ ପ୍ରଥମ ଥର ଡାକ୍ତରଙ୍କ ସହ କଥା ହେଇ ତାଙ୍କର ସମସ୍ତ ଡାକ୍ତରୀ ବିଲ୍ ଭରିଦେଲେ। ହୁଏତ ସେ କିଛି ଭଲ କରିଛନ୍ତି ବୋଲି ଭାବି ସେ ଟିକେ ଆଶ୍ୱସ୍ତ ଅନୁଭବ କଲେ। କିନ୍ତୁ ଏହି ଆଶ୍ୱସ୍ତତା ଅଧିକା ସମୟ ପର୍ଯ୍ୟନ୍ତ ରହିଲା ନାହିଁ। ଯେତେବେଳେ ପ୍ରତୀକ୍ଷା ଜାଣିଲା ଯେ କେହି ତାଙ୍କର ସମସ୍ତ ଡାକ୍ତରୀ ବିଲ୍ ଦେଇସାରିଛନ୍ତି, ସେ ଆଶ୍ଚର୍ଯ୍ୟ ହୋଇଗଲା। କିନ୍ତୁ ଏହି ଆଶ୍ଚର୍ଯ୍ୟ ଶୀଘ୍ର ରାଗରେ ପରିଣତ ହେଲା। ସେ ତୁରନ୍ତ ସତ୍ୟମକୁ ରେଷ୍ଟୁରାଣ୍ଟକୁ ଡାକିବାର ବ୍ୟବସ୍ଥା କଲେ। ତୁମେ ଏମିତି କାହିଁକି କଲ? ପ୍ରତୀକ୍ଷା ରାଗିକି ପଚାରିଲା। ତା ଆଖିରେ ରାଗ ଏବଂ ଅସନ୍ତୋଷ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ମୁଁ ଭାବିଲି କି ତୁମକୁ ସାହାଯ୍ୟ ଦରକାର ହୋଇପାରେ, ସତ୍ୟମ ଶାନ୍ତ ସ୍ୱରରେ ଉତ୍ତର ଦେଇଥିଲେ। ମୋର ସାହାଯ୍ୟ ଦରକାର ହେବ? ପ୍ରତୀକ୍ଷା ତାଙ୍କ କଥାକୁ ପୁନରାବୃତ୍ତି କଲେ, କିନ୍ତୁ ଏଥର ତା କଣ୍ଠରେ ତୀକ୍ଷ୍ଣତା ଏବଂ ବ୍ୟଙ୍ଗ ଥିଲା। ତୁମେ ହଠାତ୍ କାହିଁକି ଅନୁଭବ କରୁଛ ଯେ ତୁମର ମୋ ଜୀବନରେ ହସ୍ତକ୍ଷେପ କରିବାର ଅଧିକାର ଅଛି? ମୁଁ ତୁମକୁ କେବେ କିଛି ମାଗିନାହିଁ। ସତ୍ୟମ ଧୀରେ କହିଲା, ମୁଁ ଭାବିଲି ହୁଏତ ମୁଁ ମୋର ଭୁଲ ସଂଶୋଧନ କରିପାରିବି। ପ୍ରତୀକ୍ଷା ଆଖିରେ ଲୁହ ଭରିଗଲା, କିନ୍ତୁ ତାର ସ୍ୱର ଏବେ ବି କଠୋର ଥିଲା। ଭୁଲ ଥିଲା? ସେ କଟୁ ଶବ୍ଦରେ ହସିଲା। ସତ୍ୟମ, ତମର ଭୁଲ ଗୁଡ଼ିକ ମୋର ସମଗ୍ର ଜୀବନକୁ ବଦଳାଇ ଦେଇଛି। ଏବେ ମୋତେ ତୁମର ସାହାଯ୍ୟର ଆବଶ୍ୟକତା ନାହିଁ। ମୁଁ ସବୁବେଳେ ଏକା ଲଢ଼ିଛି ଏବଂ ଭବିଷ୍ୟତରେ ମଧ୍ୟ ଲଢ଼ିବି। କିନ୍ତୁ ପ୍ରତୀକ୍ଷା? ସତ୍ୟମ ତା ପାଖକୁ ଆସିବାକୁ ଚେଷ୍ଟା କଲେ, କିନ୍ତୁ ପ୍ରତୀକ୍ଷା ହାତ ଦେଖାଇ କହିଲା, ନା ସତ୍ୟମ। ସେ କଠୋର ଭାବରେ କହିଲା, ଯାହା ଭାଙ୍ଗି ଯାଇଛି ତାହା ସବୁଦିନ ପାଇଁ ଭାଙ୍ଗି ଯାଇଛି। ତାକୁ ସଜାଡ଼ିବାକୁ ଚେଷ୍ଟା କର ନାହିଁ। ସତ୍ୟମ ସେଇଠି ଛିଡ଼ା ହେଇ ରହିଥିଲେ, ଯେମିତି ସେ ଏକ ଅନ୍ଧକାରରେ ହଜିଯାଇଛନ୍ତି। କିନ୍ତୁ ଏଥର ସେ ହାର ମାନିବାକୁ ମନା କରିଦେଲା। ସେ ଅନୁଭବ କରିପାରିଲେ ଯେ ପ୍ରତୀକ୍ଷା ଠିକ୍ କହୁଛି। ଯଦି ତାଙ୍କୁ ନିଜ ଜୀବନରେ କିଛି ପରିବର୍ତ୍ତନ ଆଣିବାକୁ ଥାଏ, ତାହେଲେ ତାହା ପ୍ରତୀକ୍ଷା ପାଇଁ ନୁହେଁ, ବରଂ ନିଜ ପାଇଁ ହେବା ଉଚିତ। ସତ୍ୟମ ନିଜ ଚିନ୍ତାଧାରାକୁ ବଦଳାଇବାର ନିଷ୍ପତ୍ତି ନେଲେ। ସେ ଏକ ସମର୍ଥନ ଗୋଷ୍ଠୀରେ ଯୋଗଦେଲେ, ଯେଉଁଠି ଲୋକମାନେ ନିଜ ଜୀବନକୁ ସୁଧାରିବାକୁ ଚାହୁଁଥିଲେ। ଏବେ ସେ କେବଳ ପ୍ରତୀକ୍ଷା ପାଇଁ ନୁହେଁ, ବରଂ ନିଜ ପାଇଁ ମଧ୍ୟ ନିଜକୁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ଥିଲେ। ସତ୍ୟମ ସମର୍ଥନ ଗୋଷ୍ଠୀରେ ତାଙ୍କର କାହାଣୀ ବାଣ୍ଟିଥିଲେ। ସେ ତାଙ୍କର ଅନୁତାପ ବିଷୟରେ କହିଥିଲେ ଏବଂ ନିଜର ଭୁଲଗୁଡ଼ିକୁ ସ୍ୱୀକାର କରିଥିଲେ। ଗୋଟିଏ ଦିନ ଗୋଷ୍ଠୀ ବୈଠକରେ ଜଣେ ବ୍ୟକ୍ତି ତାଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲେ, ତୁମେ ଏସବୁ କାହିଁକି କରୁଛ? ତୁମେ ପ୍ରତୀକ୍ଷାକୁ ଫେରାଇ ଆଣିବ କି, ନା ତୁମେ ତାକୁ ପାଇବାକୁ ଚାହୁଁଛ, ନା ଏହି ପରିବର୍ତ୍ତନ କେବଳ ନିଜ ପାଇଁ? ଏହି ପ୍ରଶ୍ନ ସତ୍ୟମକୁ ଭିତରୁ ଥରାଇ ଦେଇଥିଲା। ସେ ଏହି ବିଷୟରେ ଭାବି ଭାବି ଅନେକ ରାତି ବିତାଇଥିଲେ। ଶେଷରେ ସେ ଅନୁଭବ କଲେ ଯେ ଯଦି ତାଙ୍କୁ ପ୍ରକୃତରେ ପରିବର୍ତ୍ତନ କରିବାକୁ ପଡ଼ିବ, ତେବେ ଏହି ପରିବର୍ତ୍ତନ କେବଳ ତାଙ୍କ ପାଇଁ ହେବା ଉଚିତ। କିଛି ସପ୍ତାହ ପରେ ହଠାତ୍ ଖବର ଆସିଲା ଯେ ପ୍ରତୀକ୍ଷାକୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପଡ଼ିବ। ତା ଗର୍ଭଧାରଣରେ ସମସ୍ୟା ଦେଖାଦେଇଛି।
ସତ୍ୟମ ଏହା ଜାଣିବା ମାତ୍ରେ ସବୁକିଛି ଛାଡ଼ି ଡାକ୍ତରଖାନାକୁ ଦୌଡ଼ିଗଲେ। ସେ ପ୍ରତୀକ୍ଷାକୁ ଯେଉଁ ଅପରେସନ ଥିଏଟରକୁ ନିଆଯାଇଥିଲା, ସେହି ବାହାରେ ଠିଆ ହୋଇଥିଲେ। ତାଙ୍କର ଅସ୍ଥିରତା ବଢ଼ିବାରେ ଲାଗିଥିଲା, କିନ୍ତୁ ସେ ନିଜକୁ ଏକ ପ୍ରତିଶ୍ରୁତି ଦେଇଥିଲେ କି ଯାହା ବି ହେଇଯାଉ, ମୁଁ ଏଠୁ ଯିବି ନାହିଁ। ମୁଁ ପ୍ରତୀକ୍ଷା ଏବଂ ସେ ପିଲା ପାଇଁ ଏଇଠି ରହିବି। କିଛି ଘଣ୍ଟା ପରେ ଯେତେବେଳେ ପ୍ରତୀକ୍ଷା ଚେତାଶୂନ୍ୟ ହେଲା, ସେ ସତ୍ୟମକୁ ତା ପାଖରେ ବସିଥିବାର ଦେଖିଲା। ତା ଆଖିରେ କ୍ଳାନ୍ତି ଥିଲା, କିନ୍ତୁ ଗୋଟିଏ ପ୍ରଶ୍ନ ଏବେ ବି ବାକି ଥିଲା, ତୁମେ ଏଠାରେ କାହିଁକି ଅଛ? ସତ୍ୟମ ତାକୁ ଚାହିଁ ଗମ୍ଭୀର ସ୍ୱରରେ କହିଲେ, କାରଣ ଏବେ ମୁଁ ବୁଝିପାରିଛି ଯେ ପ୍ରକୃତରେ କ'ଣ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ପିଲାର ଜନ୍ମ ପରେ ମୁଁ ତାର ଏକ ଅଂଶ ହେବାକୁ ଚାହୁଁଛି। ସତ୍ୟମ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇସାରିଥିଲା ଏବଂ ଏ ସେହି ବ୍ୟକ୍ତି ଯିଏ ତାଙ୍କ ଜୀବନରେ କେବେ ପ୍ରତୀକ୍ଷା କିମ୍ବା ତାଙ୍କ ପ୍ରେମିକାମାନଙ୍କୁ ଏବଂ ସେମାନଙ୍କ ସମ୍ପର୍କକୁ ପ୍ରାଥମିକତା ଦେଇନଥିଲେ। କିନ୍ତୁ ଏବେ ସେ ପ୍ରତୀକ୍ଷା ଏବଂ ସେ ପିଲା ସହିତ ପ୍ରତ୍ୟେକ ମୁହୂର୍ତ୍ତ ବିତାଉଥିଲେ। ସେ ରାତିରେ ଉଠି ପିଲାଟିର ଯତ୍ନ ନେଉଥିଲେ, ତାର ଆବଶ୍ୟକତା ପୂରଣ କରୁଥିଲେ ଏବଂ ପ୍ରତୀକ୍ଷାକୁ ସବୁ ଛୋଟ ବଡ଼ କାମରେ ସାହାଯ୍ୟ କରୁଥିଲେ। ପ୍ରଥମେ ପ୍ରତୀକ୍ଷା ଏସବୁ ଦେଖି ଦ୍ୱନ୍ଦ୍ୱରେ ପଡ଼ିଯାଉଥିଲା। ସେ ଚାହିଁଲେ ମଧ୍ୟ ସତ୍ୟମର ଏହି ପରିବର୍ତ୍ତିତ ସ୍ୱଭାବକୁ ବିଶ୍ୱାସ କରିପାରିନଥିଲା। କିନ୍ତୁ ଦିନ ବିତିବା ସହିତ ସତ୍ୟମର ପ୍ରତିଟି କାର୍ଯ୍ୟରେ ତାଙ୍କର ସମର୍ପଣ ପ୍ରତିଫଳିତ ହେଉଥିଲା। ଗୋଟିଏ ଦିନ ରାତିରେ ଯେତେବେଳେ ସତ୍ୟମ ଧୀରେ ଧୀରେ ଋଷିକୁ ନିଜ କୋଳରେ ଧରି ବୁଲାଉଥିଲେ, ପ୍ରତୀକ୍ଷା ତାଙ୍କୁ ଚାହିଁ ରହିଗଲା। ସେହି ମୁହୂର୍ତ୍ତ କିଛି ଏମିତି ଥିଲା ଯାହା ସେ ପୂର୍ବରୁ କେବେ ବି ଅନୁଭବ କରିନଥିଲା। କିଛି ସମୟ ପରେ ସେ ଧୀରେ ଧୀରେ କହିଲେ, ତୁମେ ବଦଳି ଯାଇଛ। ସତ୍ୟମ ତାକୁ ଚାହିଁଲା। ସେ ଅନୁଭବ କଲା କି ଏହି ତିନୋଟି ଶବ୍ଦ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରିଥିଲା। ମୁଁ ତୁମକୁ କିଛି ପ୍ରମାଣ କରିବା ପାଇଁ ଏହି ପରିବର୍ତ୍ତନ କରୁନାହିଁ, ସତ୍ୟମ ଶାନ୍ତ ସ୍ୱରରେ କହିଲେ। ମୁଁ ଏହା କରୁଛି କାରଣ ଏବେ ମୁଁ ବୁଝିପାରିଛି ଯେ ମୋ ଜୀବନରେ ପ୍ରକୃତରେ କ'ଣ ଗୁରୁତ୍ୱପୂର୍ଣ୍ଣ। ପ୍ରତୀକ୍ଷା ତାଙ୍କ କଥା ଶୁଣିଲା, କିନ୍ତୁ ତା ମୁହଁରେ ଏବେ ବି ସନ୍ଦେହ ଥିଲା। ମୁଁ ତୁମକୁ ବିଶ୍ୱାସ କରିବାକୁ ଚାହୁଁଛି, ସେ ଧୀରେ କହିଲା, କିନ୍ତୁ ଏହା ଏତେ ସହଜ ନୁହେଁ। ଯାହା ଘଟିଛି ତାହା ଭୁଲି ଆଗକୁ ବଢ଼ିବା ସହଜ ନୁହେଁ। ସତ୍ୟମ ତା ଆଖିକୁ ଚାହିଁ ଦୀର୍ଘ ନିଶ୍ୱାସ ନେଇ କହିଲେ, ମୁଁ ଜାଣେ। ମୁଁ ଆଶା କରେ ନାହିଁ ଯେ ତୁମେ ମୋ ଉପରେ ବିଶ୍ୱାସ କରିବ। ମୁଁ ଖାଲି ଏତିକି ଚାହୁଁଛି କି ତମେ ଦେଖ କି ମୁଁ ଏଠି ଅଛି ତୁମ ଏବଂ ଋଷି ପାଇଁ। ସେମାନଙ୍କର ଏହି କଥାବାର୍ତ୍ତା ଆଉ କିଛି ବଡ଼ ପ୍ରଶ୍ନ ଆଡ଼କୁ ଇଙ୍ଗିତ କରୁଥିଲା। ଗୋଟିଏ ଦିନ ଯେତେବେଳେ ଋଷି ତା ଜେଜେମାଙ୍କ ସହିତ ଥିଲା ଆଉ ସତ୍ୟମ ଏବଂ ପ୍ରତୀକ୍ଷା ଏକା ବସିଥିଲେ, ପ୍ରତୀକ୍ଷା ସିଧାସଳଖ ପ୍ରଶ୍ନ ପଚାରିଲା, କିନ୍ତୁ ସତ୍ୟମ, କାହିଁକି ହଠାତ୍ ଏତେ ପରିବର୍ତ୍ତନ? କାହିଁକି ଏତେ ସବୁ? ସତ୍ୟମ କିଛି ସମୟ ପାଇଁ ନୀରବ ରହିଲେ। ସେ ଏକ ଗଭୀର ନିଶ୍ୱାସ ନେଇ ହାଲୁକା ହସ ଦେଇ କହିଲେ, କାରଣ ମୁଁ ହରାଇବାର ଯନ୍ତ୍ରଣା ଦେଖିଛି। ମୁଁ ଦେଖିଲି ଯେ ସବୁକିଛି ପାଇବା ପରେ ମଧ୍ୟ ମୁଁ ଭିତରୁ ଖାଲି ଥିଲି। ସତ୍ୟମ ଗୋଟେ ଗଭୀର ନିଶ୍ୱାସ ନେଇ ପ୍ରତୀକ୍ଷାକୁ ଚାହିଁଲା। ତମ ଏବଂ ଋଷି ବିନା ମୋ ଜୀବନ ଅସମ୍ପୂର୍ଣ୍ଣ ଏବଂ ଏବେ ମୁଁ ଆଉ କିଛି ହରାଇବାକୁ ଚାହୁଁନାହିଁ। ପ୍ରତୀକ୍ଷା ତାଙ୍କ ଆଖିରେ ସତକୁ ଦେଖିପାରିଲା, କିନ୍ତୁ ତାଙ୍କୁ ବିଶ୍ୱାସ କରିବା ଏତେ ସହଜ ନଥିଲା। ତାପରେ ସତ୍ୟମ ଆଉ ଏକ ଗୁପ୍ତ କଥା ପ୍ରକାଶ କଲେ, ଯାହା ପ୍ରତୀକ୍ଷା ପାଇଁ ବଡ଼ ଆଘାତ ଠାରୁ କମ୍ ନଥିଲା। ମୁଁ ଏକ ବଡ଼ ଭୁଲ କରିଥିଲି, ସତ୍ୟମ ଧୀମା ସ୍ୱରରେ କହିଲେ। ଯେତେବେଳେ ଆମର ଛାଡ଼ପତ୍ର ହେଇଗଲା ଏବଂ ତୁମେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିଲ, ମୁଁ ସବୁ ଜାଣିଥିଲି, କିନ୍ତୁ ତଥାପି ମୁଁ ତୁମକୁ ସାହାଯ୍ୟ କରିନଥିଲି। ପ୍ରତୀକ୍ଷା ନିର୍ବାକ ରହିଲା। ତୁମେ ଜାଣିଥିଲ? ତା ସ୍ୱର ଥରୁଥିଲା। ସତ୍ୟମ ମୁଣ୍ଡ ନୁଆଇଲା। ହଁ, ମୁଁ ଜାଣିଥିଲି, କିନ୍ତୁ ମୁଁ ଭାବିଥିଲି ଏହା ତମର ସମସ୍ୟା, ତୁମେ ନିଜେ ଏହାକୁ ସମାଧାନ କରିବା ଉଚିତ। ଯେତେବେଳେ ତୁମକୁ ମୋର ସବୁଠାରୁ ଅଧିକ ଆବଶ୍ୟକତା ଥିଲା, ମୁଁ ତୁମକୁ ଏକା ଛାଡ଼ିଦେଲି। ଏହା ମୋର ସବୁଠାରୁ ବଡ଼ ଭୁଲ ଥିଲା। ପ୍ରତୀକ୍ଷାର ଆଖି ଲୁହରେ ପୂର୍ଣ୍ଣ। ତା ଗଳା ଦବିଗଲା। ତୁମେ ସବୁକିଛି ଜାଣିଥିଲ, ତଥାପି ତୁମେ କିଛି କରିଲନି। ଅନୁତାପ ସତ୍ୟମଙ୍କ ଆଖିରେ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ହଁ, ଏବଂ ଏହି ଅନୁତାପ ମୋତେ ପ୍ରତିଦିନ ଭିତରୁ ଖାଉଛି। ପ୍ରତୀକ୍ଷା ଏକ ଗଭୀର ନିଶ୍ୱାସ ନେଲା। ମୋର ହୃଦୟ ଭାଙ୍ଗି ଯାଇଛି। ଏହା ଜାଣି ମଧ୍ୟ ସତ୍ୟମ, ମୁଁ ତୁମକୁ କ୍ଷମା କରିବାକୁ ଚାହୁଁଛି, କିନ୍ତୁ ଏହା ଏତେ ସହଜ ନୁହେଁ। ଏହି ଯନ୍ତ୍ରଣା ଏବେ ବି ତାଜା ଅଛି। ମୋତେ ସମୟ ଦରକାର। ସତ୍ୟମ ତାକୁ ଚାହିଁଲା। ତା ଆଖିରେ ଏକ ସଚ୍ଚୋଟ ଅନୁରୋଧ ଥିଲା। ମୁଁ ତୁମକୁ ଯେତେ ସମୟ ଆବଶ୍ୟକ ଦେବି। ମୁଁ ତୁମ ପାଇଁ ଅପେକ୍ଷା କରିବି। ମୁଁ କୁଆଡ଼େ ବି ଯାଉନାହିଁ। ପ୍ରତିଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ପ୍ରମାଣ କରିବି ଯେ ମୁଁ ତମ ଏବଂ ରିଷି ପାଇଁ ଏଠି ଅଛି। ସମୟ ସହିତ ସେମାନେ ଅତୀତର କ୍ଷତକୁ ସୁସ୍ଥ କରିବାକୁ ଚେଷ୍ଟା କରିବାକୁ ଲାଗିଲେ। ରିଷି ସେମାନଙ୍କ ମଧ୍ୟରେ ଦୂରତାକୁ ଦୂର କରିବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ସେ ସେମାନଙ୍କ ଜୀବନର କେନ୍ଦ୍ର ହୋଇଗଲା, ଯାହା ଚାରିପାଖରେ ସବୁକିଛି ଘୂରିବାକୁ ଲାଗିଲା। ଗୋଟିଏ ଦିନ ରାତିରେ ଯେତେବେଳେ ସେମାନେ ରିଷିକୁ ଶୁଆଇ ଦେଉଥିଲେ, ପ୍ରତୀକ୍ଷା ଧୀରେ ଧୀରେ ସତ୍ୟମ ଆଡ଼କୁ ଚାହିଁଲା। ସେ କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲା ଏବଂ ତାପରେ ନରମ ସ୍ୱରରେ କହିଲା, "ହୁଏତ ଆମ ମଧ୍ୟରେ ଏମିତି କିଛି ଅଛି ଯାହାକୁ ରକ୍ଷା କରାଯାଇପାରିବ।" ସତ୍ୟମ ତା ଆଡ଼କୁ ଚାହିଁଲା। ତା ଆଖିରେ ଏକ ଚମକ ଥିଲା। ସେ ଧୀରେ ଧୀରେ ପ୍ରତୀକ୍ଷାର ହାତ ଧରି ହସି ହସି କହିଲେ, "ମୁଁ ତାକୁ ବଞ୍ଚାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ମୁଁ କେବେ ହାର ମାନିବି ନାହିଁ।" ସେହି ମୁହୂର୍ତ୍ତରେ ସେମାନଙ୍କ ମଧ୍ୟରେ ଯାହା ଭାଙ୍ଗି ଯାଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ହୋଇନଥିଲା, କିନ୍ତୁ ଏକ ନୂତନ ଆରମ୍ଭ ନିଶ୍ଚିତ ଭାବରେ ହୋଇଥିଲା। ଏକ ନୂତନ ବୁଝାମଣା, ଏକ ନୂତନ ଆଶା ସେମାନଙ୍କ ସମ୍ପର୍କରେ ଜନ୍ମ ନେଇଥିଲା ଏବଂ ଏହିପରି ଭାବରେ ଯେଉଁ ସମ୍ପର୍କ ଥରେ ଭାଙ୍ଗି ଯାଇଥିଲା, ତାହା ଏକ ନୂତନ କାହାଣୀ ଲେଖିବା ଆରମ୍ଭ କରିଥିଲା। ଧନ୍ୟବାଦ। ଜୟ ଜଗନ୍ନାଥ।